ଆସିଲେ, ହାଣିଲେ, ଲୁଟିଲେ। ସୁନା ଦୋକାନୀଙ୍କୁ ଦୁଇ ଚୋଟ। ପ୍ରଥମେ ଗୁଳିମାଡ଼, ପରେ ବାଜିଲା କଟୁରୀ ଚୋଟ। ତଳେ ପଡ଼ି ସୁନା ବେପାରୀ ଛଟପଟ, ଦୁର୍ବୃତ୍ତ ମାରିଲେ ଚମ୍ପଟ। ବ୍ୟାଗରେ ଥିଲା ଭରା ସୁନା ଅଳଙ୍କାର। ସକାଳୁ ନିଜ ଦୋକାନ ଖୋଲିବାକୁ ଆସି ପହଞ୍ଚିଥିଲେ। ଘରୁ ବାହାରି ଦୋକାନରେ ପହଞ୍ଚି ସାରିଥିଲେ। ଆଉ କିଛି ସମୟ ପରେ ଦୋକାନ ଖୋଲି ବେପାର ଚାଲିଥାନ୍ତା। ହେଲେ ଦୋକାନ ଭିତରେ ହଠାତ୍ ଗୁଳିମାଡ଼ ହେଲା। କିଛି ବୁଝିବା ପୂର୍ବରୁ ଆଖି ପିଛୁଳାକେ ବ୍ୟବସାୟୀଙ୍କଠାରୁ ସୁନା ବ୍ୟାଗ ଝାମ୍ପି ନେଇ ଛୁ ମାରିଲେ ୩ ଦୁର୍ବୃତ୍ତ। ଘଟଣା ଘଟିଛି ବାଲିଗୁଡ଼ା ସହରରେ। ଗୁଳିମାଡ଼ରେ ଗୁରୁତର ହୋଇଛନ୍ତି ନେହୁର ଛକ ନିକଟରେ ଥିବା ମା ପାଟଖଣ୍ଡା ସୁନା ଦୋକାନୀ ସୁଭାଷ ଆଚାରୀ। ଟିକେ ଭଲ କରି ଦେଖନ୍ତୁ ଏହି ସିସିଟିଭି ଫୁଟେଜକୁ। ସୋମବାର ସକାଳ 10ଟା, ହଠାତ୍ ଏକ ବାଇକ୍ରେ ଓହ୍ଲାଉଛନ୍ତି ୩ ଯୁବକ। ଜଣେ ବ୍ୟାଗରୁ କଟୁରୀ ବାହାର କରୁଛି, ଆଉ ଜଣଙ୍କ ହାତରେ ରହିଛି ବନ୍ଧୁକ। ସିଧା ଦୋକାନରେ ପଶୁଛନ୍ତି ଆଉ ଆଖି ବୁଜି ଆଟାକ୍ କରୁଛନ୍ତି। ପ୍ରଥମେ ଜଣେ ଯୁବକ ଗୁଳିମାଡ଼ କଲେ, ଆଉ ଜଣେ ଆସି ସୁନା ବ୍ୟାଗ ଝାମ୍ପି ନେଲେ। ତୃତୀୟ ଯୁବକ ଆସି କଟୁରୀରେ ଚୋଟ ମାରି ଚାଲିଲେ। ଗୁରୁତର ହୋଇ ଛଟପଟ ହେଉଥିଲେ ଦୋକାନୀ। ସୁନା ବ୍ୟାଗ ଧରି ଫେରାର ହୋଇଗଲେ ଦୁର୍ବୃତ୍ତ।
ଆଜି ଯେଉଁ ଘଟଣା ଘଟିଲା, ତାହାକୁ ବାଲିଗୁଡ଼ା ବଣିକ ସଂଘ ଦୃଢ଼ ଭାବରେ ନିନ୍ଦା କରୁଛି ଏବଂ ପ୍ରଶାସନ ଉପରେ ଆମେ ଏତିକି ଦାବି ରଖୁଛୁ ଯେ ତୁରନ୍ତ ସିଏ ବାଲିଗୁଡ଼ାରେ ଟ୍ରାଫିକ୍ ସମସ୍ୟା ଏବଂ ପ୍ରତ୍ୟେକ ଛକରେ ପୋଲିସ ମୁତୟନ କରନ୍ତୁ। ଆଉ ବାଲିଗୁଡ଼ା ଯେଉଁ ସିସିଟିଭି, ଆମର ଟାଉନର ସିସିଟିଭି ଯେଉଁଟା ଲାଗିଛି, ତାଙ୍କର କଣ୍ଟ୍ରୋଲ ରୁମ୍ରେ ଅଛି, ତାକୁ ସେମାନେ ମାସେ ହେଲା ଆଜିକି ଅଚଳ ଅଛି, ତାକୁ ତୁରନ୍ତ କାର୍ଯ୍ୟକ୍ଷମ କରନ୍ତୁ ଏବଂ ଆଜିର ଘଟଣାରେ ଯେଉଁ ଦୋଷୀମାନେ ସମ୍ପୃକ୍ତ ଅଛନ୍ତି, ତାଙ୍କୁ ତୁରନ୍ତ ଗିରଫ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ତାଙ୍କ ପ୍ରତି।
ଗୁଳିମାଡ଼ ସାଙ୍ଗକୁ କଟୁରୀ ଚୋଟରେ ଗୁରୁତର ହେବା ପରେ ସୁନା ବ୍ୟବସାୟୀଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ବାଲିଗୁଡ଼ା ପୋଲିସ ସିସିଟିଭି ଫୁଟେଜ ଆଧାରରେ ଦୁର୍ବୃତ୍ତଙ୍କୁ ଧରିବା ଲାଗି ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ଏହି ଘଟଣାକୁ ପ୍ରତିବାଦ କରି ସ୍ଥାନୀୟ ବଣିକ ସଂଘ ସହରର ନୂଆସାହି ଛକଠାରେ 59 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି। ଫଳରେ ବାଲିଗୁଡ଼ାରୁ ଅନ୍ୟ ସ୍ଥାନକୁ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିବା ସହ ଦୋକାନ ବଜାର ମଧ୍ୟ ବନ୍ଦ ରହିଥିଲା। ତୁରନ୍ତ ଲୁଟେରାଙ୍କୁ ଗିରଫ କରିବା, ପେଟ୍ରୋଲିଂକୁ କଡ଼ାକଡ଼ି କରିବା ଓ ସହରରେ ଲାଗିଥିବା ସିସିଟିଭି କ୍ୟାମେରା କାର୍ଯ୍ୟକ୍ଷମ କରିବା ଆଦି ଦାବି ନେଇ ବଣିକ ସଂଘ ଆନ୍ଦୋଳନ କରିଥିଲେ। ବାଲିଗୁଡ଼ାରୁ ଅଜିତ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।